ସାର୍, ଗୋଟେ ବଜ୍ରକାପ୍ତା ଉଦ୍ଧାର ହେଇଛି, ପୁରା ସୂଚନାଟା କ'ଣ ଦେବ ବିଭାଗ?
ଏଇ ବଜ୍ରକାପ୍ତାଟା ମାନେ ଧରିଥିଲେ ଯେ ଆମର STF ଟିମ୍ଟା, ଭୁବନେଶ୍ୱର STF ଟିମ୍ଟା ଟ୍ରାକିଂ କରି ସେମାନେ ଧରିଛନ୍ତି। ଆଉ ଯାହା ତାଙ୍କର ସୂଚନା ଅନୁସାରେ ଦେଗାଁ ପାଖାପାଖି ସେମାନେ ଧରିଛନ୍ତି। ଆଉ ଜିଅନ୍ତା ନା ସୁସ୍ଥ ଅବସ୍ଥାରେ ଅଛି ଏବଂ ସେମାନେ ଜଣେ ଆକ୍ୟୁଜକୁ ମଧ୍ୟ ଆରେଷ୍ଟ କରିକି ଗତକାଲି ସେମାନେ ଫରୱାର୍ଡ଼ କରିସାରିଛନ୍ତି।
ସାର୍, ଏମାନେ ଜୀବଜନ୍ତୁର ତ ବ୍ୟବସାୟ କରୁଛନ୍ତି ନା କ'ଣ ତାମାନେ?
ସେଇଟା ତ ଟ୍ରାକିଂରେ ସେମାନେ ଥିଲେ, ଯେହେତୁ ବ୍ୟବସାୟ କରୁଥିଲେ ବୋଲିକିରି ସେମାନେ ଟ୍ରାକିଂରେ ଥିଲେ। ତେଣୁ ସେମାନେ ତାଙ୍କର ସ୍ପାଏ ଲଗେଇକରି ସେମାନେ ତାକୁ ଟ୍ରେସ୍ ଆଉଟ୍ କରିଛନ୍ତି ଏବଂ ତାକୁ ଫରୱାର୍ଡ଼ କରିସାରିଛନ୍ତି। ଏବଂ ଯେହେତୁ ଏଇଟା ହେଲା ଜଙ୍ଗଲର ସମ୍ପତ୍ତି, ତେଣୁ ଆମର ଜଙ୍ଗଲ ବିଭାଗକୁ, ବନ ବିଭାଗକୁ ହସ୍ତାନ୍ତର କରିଦେଇଛନ୍ତି ତାକୁ ରିଲିଜ୍ କରିଦେବା ପାଇଁ, ତାର ହାବିଟେଟ୍ରେ ଛାଡ଼ିଦେବା ପାଇଁ।
ସାର୍, ଏଇଟା କେତେ କେତେ କେଜି ହେବ?
ଏଟା ତାର ଓଜନ ତାଙ୍କ ରିପୋର୍ଟ ଅନୁସାରେ 10.27 ଅଛି, 10 କେଜି 270 ଗ୍ରାମ ଅଛି।
ଅଭିଯୁକ୍ତଙ୍କ ନାଁ କିଛି?
ଅଭିଯୁକ୍ତ ନାଁଟା ପ୍ରକୃତରେ ଆମକୁ ରିପୋର୍ଟ ସେମାନେ ଦେଇନାହାନ୍ତି। କିନ୍ତୁ ସେ ଯିଏ ମ୍ୟାଡ଼ାମ୍ ଅଛନ୍ତି ଫରୱାର୍ଡ଼ କରିବା ପାଇଁ IO ଅଛନ୍ତି, ସେ ଦେବେ, ସେ ଆସିବେ, ଆସିଲା ପରେ ଜଣାଯିବ।
ଏଥିରେ ଆର କାହାର ସମ୍ପୃକ୍ତି ରହୁଛି କି ସାର୍?
ଏ ସମ୍ପୃକ୍ତି କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନୁ, ତାଙ୍କର ବି ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି। କିନ୍ତୁ ସେମାନେ ତାର ଫର୍ଦର ଇନଭେଷ୍ଟିଗେସନରେ ଅଛନ୍ତି ବୋଲି ସେ କହୁଛନ୍ତି।